ନପୁଂସକ ଗ୍ରହର ମହିମା, କାହିଁକି କିନ୍ନରଙ୍କ ନିଆଯାଏ ଆଶୀର୍ବାଦ? କିନ୍ନରଙ୍କ ଆଶିଷ ନେଲେ କ'ଣ ମିଳେ ଲାଭ? ଆଜି ଆମେ ଆଲୋଚନା କରିବା ଏକ ଏଭଳି ପ୍ରସଙ୍ଗ ଉପରେ, ଯାହା ଆମ ସମାଜ, ସଂସ୍କୃତି ଏବଂ ଆଧ୍ୟାତ୍ମିକତା ସହ ଗଭୀର ଭାବେ ଜଡ଼ିତ। ସେମାନେ ହେଉଛନ୍ତି କିନ୍ନର ସମାଜ। ଭାରତୀୟ ପରମ୍ପରାରେ କିନ୍ନରମାନଙ୍କୁ କେବଳ ଏକ ସାମାଜିକ ପରିଚୟ ନୁହେଁ, ବରଂ ଏକ ସ୍ୱତନ୍ତ୍ର ଶକ୍ତି ଏବଂ ସନ୍ତୁଳନର ପ୍ରତୀକ ଭାବରେ ଦେଖାଯାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କିନ୍ନରମାନଙ୍କୁ ଭଗବାନ ଶିବ ଏବଂ ମାତା ଶକ୍ତିଙ୍କ ମିଳିତ ସ୍ୱରୂପ ଅର୍ଦ୍ଧନାରୀଶ୍ୱରଙ୍କ ସହିତ ତୁଳନା କରାଯାଇଛି। ସୃଷ୍ଟିରେ ପୁରୁଷ ଓ ନାରୀ ଶକ୍ତିର ସନ୍ତୁଳନ କେତେ ଜରୁରୀ, ଏହା ତାହାରି ଏକ ଜ୍ୱଳନ୍ତ ଉଦାହରଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିନ୍ନରମାନେ ଗ୍ରହମାନଙ୍କ ମଧ୍ୟରେ ନପୁଂସକ ଗ୍ରହ ବୁଧ ଏବଂ କଳା, ପ୍ରେମ ତଥା ସୌନ୍ଦର୍ଯ୍ୟର କାରକ ଶୁକ୍ରର ବିଶେଷ ଶକ୍ତିର ପ୍ରତୀକ। ବୁଧ ଯେଉଁଠି ବୁଦ୍ଧି, ବାଣୀ ଓ ବ୍ୟାପାରକୁ ସୂଚାଏ, ସେଠି ଶୁକ୍ର କଳା ଏବଂ ସଙ୍ଗୀତର ପ୍ରତିନିଧିତ୍ୱ କରେ। ଏହି କାରଣରୁ କିନ୍ନର ସମାଜ ମଧ୍ୟରେ କଳା, ନୃତ୍ୟ ଏବଂ ବାକ୍ ଶକ୍ତିର ଅପୂର୍ବ ସମାହାର ଦେଖିବାକୁ ମିଳେ। ଅନେକ ସମୟରେ ବ୍ୟକ୍ତିର ଜାତକରେ ଶୁକ୍ର ଓ ମଙ୍ଗଳର ଅସନ୍ତୁଳନ ଯୋଗୁଁ ବିବାହ କିମ୍ବା ମାନସିକ ଅଶାନ୍ତି ଦେଖାଦିଏ। ଯଦି କାହାର ଜାତକରେ ବୁଧ ଗ୍ରହ ପୀଡ଼ିତ ଥାଏ ଏବଂ ନୀଚ ରାଶି ମୀନରେ ଥାଏ କିମ୍ବା ପଞ୍ଚମ ଓ ସପ୍ତମ ଭାବରେ କୌଣସି ଦୋଷ ଥାଏ, ତେବେ ଜ୍ୟୋତିଷ ଶାସ୍ତ୍ରରେ ଏହାର ସରଳ ଉପାୟ କୁହାଯାଇଛି। ପ୍ରତ୍ୟେକ ବୁଧବାର ଦିନ କିନ୍ନରମାନଙ୍କୁ ଶ୍ରଦ୍ଧାର ସହ ଖାଦ୍ୟ ସାମଗ୍ରୀ, ବସ୍ତ୍ର ଏବଂ ଶୃଙ୍ଗାର ସାମଗ୍ରୀ ଦାନ କଲେ ଜାତକର ବୁଧ ଦୋଷ ଖଣ୍ଡନ ହୁଏ ଏବଂ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ପୁରାଣ ଅନୁସାରେ ଦେବତାମାନେ କିନ୍ନରମାନଙ୍କୁ ଏକ ସ୍ୱତନ୍ତ୍ର ଶକ୍ତି ପ୍ରଦାନ କରିଛନ୍ତି। ସେମାନଙ୍କ ଆଶୀର୍ବାଦ ଏବଂ ଅଭିଶାପ ଦୁଇଟି ଯାକ ଅତ୍ୟନ୍ତ ପ୍ରଭାବଶାଳୀ। ସେଥିପାଇଁ ଆମ ସମାଜରେ ବିବାହ, ସନ୍ତାନ ଜନ୍ମ କିମ୍ବା ଯେକୌଣସି ଶୁଭ କାର୍ଯ୍ୟରେ କିନ୍ନରମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କ ଆଶୀର୍ବାଦ ନେବାର ପରମ୍ପରା ରହିଛି। ସେମାନଙ୍କ ମନରୁ ବାହାରିଥିବା ଆଶୀର୍ବାଦ ଜୀବନର ସମସ୍ତ ବାଧାବିଘ୍ନକୁ ଦୂର କରିଥାଏ। ଆଧୁନିକ ସମାଜରେ କିନ୍ନରମାନଙ୍କୁ କେବଳ ପରମ୍ପରାର ଏକ ଅଂଶ ଭାବେ ନୁହେଁ, ବରଂ ସେମାନଙ୍କୁ ସମ୍ମାନ ଏବଂ ସମାନ ଅଧିକାର ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେମାନଙ୍କୁ ଗରିମାପୂର୍ଣ୍ଣ ଦୃଷ୍ଟିରେ ଦେଖିବା ହିଁ ପ୍ରକୃତ ସାମାଜିକ ଓ ସାଂସ୍କୃତିକ ପ୍ରଗତି। ତେଣୁ ଆପଣ ଯେଉଁଠି ବି କିନ୍ନରକୁ ଦେଖୁଛନ୍ତି, ସମ୍ମାନର ସହ ବ୍ୟବହାର କରନ୍ତୁ। Bureau report, Kanak digital.